ମୁଁ ବିଭିନ୍ନ ନେତାଙ୍କୁ ଭେଟୁଛି। ଆଜି ଆସିଥିଲି ଚିରଞ୍ଜୀବୀ ବାବୁଙ୍କ ପାଖକୁ, ସେ ଜଣେ ପୁରୁଖା ନେତା, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛି। କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରାଯିବ, ଆସନ୍ତା ନିର୍ବାଚନରେ କେମିତି କି ପ୍ରକାର ଷ୍ଟ୍ରାଟେଜି କରାଯିବ, ଏସବୁ ବିଷୟ ଆଜି ଆଲୋଚନା ହେଇଛି।
ସାର୍, କ'ଣ ଆସ୍ୟୁରାନ୍ସ ଦେଲେ, କ'ଣ ଆଲୋଚନା?
ନାଇଁ, ସିଏ ତାଙ୍କର ମତାମତ ଦେଲେ ଖୋଲାଖୋଲି ଭାବରେ ଏବଂ ସିଏ କ'ଣ କଲେ କଂଗ୍ରେସ ମଜବୁତ ହେବ ସେ ବିଷୟରେ ମଧ୍ୟ ତାଙ୍କର ମତାମତ ରଖିଲେ।
ସାର୍, କିଛି ମନ ଊଣା ଥିଲା ବୋଲି ସବୁବେଳେ କୁହାଯାଉଥିଲା, ସେମିତି କିଛି?
ମୁଁ ତ କାହିଁ କିଛି ଲକ୍ଷ୍ୟ କଲିନି ସେ ବିଷୟରେ। ସେ ସଦାବେଳେ କଂଗ୍ରେସରେ ରହି ଆସିଛନ୍ତି ଏବଂ ସେ ରହିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ସାର୍, କିଛି ଦିନ ତଳେ, 2-3 ଦିନ ତଳେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କହିଲେ ଯେ ଦଳରେ ଗୋଟେ ସେଇଭଳିଆ ବର୍ତ୍ତମାନ ଚେହେରା ନାହାନ୍ତି ଯାହାଙ୍କୁ ବିଶ୍ୱାସ କରି ଲୋକ ଭୋଟ ଦେବେ, ସରକାର ଗଠନ ହେଇପାରିବ ଏବଂ ଦଳକୁ ବର୍ତ୍ତମାନ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଗ୍ରାସରୁଟ୍ ଲେଭେଲରୁ ସରକାର କରିବାକୁ ପଡ଼ିଲେ। ଆଜି ଚିରଞ୍ଜୀବ ବାବୁ ସେଇ କଥା କହିଲେ, ବର୍ତ୍ତମାନ ଗ୍ରାସରୁଟ୍ରୁ ପରିଶ୍ରମ ଦରକାର। ହାତରେ ଅଳ୍ପ ସମୟ ଜେନେରାଲ ଇଲେକ୍ସନ ପାଇଁ, କେମିତି କ'ଣ ଗୋଟେ ସ୍ପେସିଫିକ୍ ରୋଡମ୍ୟାପ୍ ପ୍ରସ୍ତୁତ କରିବେ କି ବର୍ତ୍ତମାନ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ?
ସେଇ ବିଷୟରେ ହିଁ ନେତୃସ୍ଥାନୀୟ ଲୋକଙ୍କ ସହିତ ଆମର ଆଲୋଚନା ହେଉଛି। ଯେତିକି ସମୟ ଆମ ହାତରେ ଅଛି ତାକୁ ଆମେ ବ୍ୟବହାର କରି କେମିତି ସଂଗଠନଟାକୁ ସୁଦୃଢ଼ କରିବା ଏବଂ ଯେତେବେଳେ ଇଲେକ୍ସନ ସମୟ ଆସିବ, ସେ ଯେତେବେଳେ ବି ଆସୁ, ଆମେ ଯେମିତି ଗୋଟେ ଭଲ ଫାଇଟ୍ ଦେବୁ, ଭଲ ଭାବରେ ଲୋକଙ୍କ ପାଖରେ ଆମର ଖବର ନେଇ ପହଞ୍ଚେଇବୁ, ସେ ବିଷୟରେ ଆଜି ଆଲୋଚନା ହେଇଛି।
ସାର୍, ଯୋଉ SHG ମହିଳା ସଶକ୍ତିକରଣରେ ଓଡ଼ିଶାର ମଡେଲ, ରୋଲ ମଡେଲ ହେଇଛି, ଯାହା ବିଜେଡି ସରକାର କହୁଛନ୍ତି, କିନ୍ତୁ ଗତକାଲି ଯେଉଁ ଭାବେ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଆସିଲା ଯେ ପ୍ରକୃତରେ ଯେଉଁ SHG ରହିଛନ୍ତି ସେମାନେ ଟଙ୍କାକୁ ସଦୁପଯୋଗ କରିପାରୁନାହାନ୍ତି, ଋଣ ଫେରଉନାହାନ୍ତି, ଏସବୁ କେମିତି ଦେଖୁଛନ୍ତି?
SHG ର ଯେଉଁ ସଶକ୍ତିକରଣ କରୁଛନ୍ତି ବୋଲି ସରକାର କହୁଛନ୍ତି, ମୁଁ ତ କହୁଛି ଯେ ଏଇଟା ଯଥେଷ୍ଟ ନୁହେଁ ଯାହା କରାଯାଉଛି। କାରଣ ମହିଳାମାନଙ୍କୁ ଯେଉଁ ପର୍ଯ୍ୟନ୍ତ ସ୍ୱାବଲମ୍ବୀ କରାଯାଇ ପାରିନାହିଁ, ସେମାନେ ନିଜେ ନିଜର ଅର୍ଥର ଉପାର୍ଜନ ବ୍ୟବସ୍ଥା କରିନାହାନ୍ତି, ସେମାନେ ସଶକ୍ତ ହେଲେ କେମିତି? ସେ ତ ସଦାବେଳେ ସରକାରଙ୍କ ଉପରେ ନିର୍ଭର କରିକି ରହିଲେ। ଏବଂ ସରକାର ଯେଉଁ ଟଙ୍କା ଦେଉଛନ୍ତି, ଯିଏ ବି ସରକାରରେ ଆସିଲେ ସେ ଟଙ୍କା ଦେଇପାରିବେ, ସେଥିରେ କିଛି ବାହାଦୁରୀ ନାହିଁ। ତେଣୁ ସେମାନେ କେମିତି ସଶକ୍ତ ହେବେ, ତାଙ୍କ ନିଜର ଉପାର୍ଜନ ବ୍ୟବସ୍ଥା କରିବେ, ସେମାନେ ନିଜେ ନିଜର ପରିବାରର ଯତ୍ନ ନେଇପାରିବେ, ଏସବୁ ବିଷୟରେ ସେମାନଙ୍କୁ ସଶକ୍ତ କରିବା ଦରକାର। ମୋ ମତରେ ସେସବୁ ପାଇଁ ଯଥେଷ୍ଟ କାମ ହେଇନାହିଁ।
ଏ କ'ଣ ଭୋଟ ବ୍ୟାଙ୍କ, କେବଳ ଭୋଟ ବ୍ୟାଙ୍କ, ମହିଳା ଭୋଟ ବ୍ୟାଙ୍କ?
ମହିଳାମାନଙ୍କୁ ବ୍ୟବହାର କରାଯାଉଛି, ସେଇଟା ତ ଖୋଲାଖୋଲି ଭାବରେ ବର୍ତ୍ତମାନ କୁହାଯାଉଛି ଯେ ମହିଳାମାନଙ୍କୁ ବ୍ୟବହାର କରିକିରି ଭୋଟ ସଂଗ୍ରହ କରାଯାଉଛି। ଏଇଟା ତ ମୁଁ ଭାବୁଛି ମହିଳାମାନଙ୍କ ପ୍ରତି ଉଚିତ ସମ୍ମାନ ହେଉନାହିଁ।
ସାର୍, IT ସଚିବ ଭାବେ ମନୋଜ ମିଶ୍ରଙ୍କୁ ଯେଉଁଭଳି ଭାବେ ନିଯୁକ୍ତି ଦିଆଗଲା କ୍ୟାବିନେଟ୍ରେ, ଇଏ ପ୍ରଥମ ଘଟଣା ରାଜ୍ୟ ପ୍ରଶାସନିକ ସ୍ତରରେ, ତାକୁ କେମିତି ଦେଖୁଛନ୍ତି ଏ ନିଯୁକ୍ତି?
ମୁଁ ତ କହିବି ଏଇଟା ଗୋଟେ ବହୁତ ଭୁଲ ପ୍ରେସିଡେଣ୍ଟ ହେଲା। କାରଣ ଯେକୌଣସି ଲୋକକୁ ଆପଣ ଆଣିକିରି ପ୍ରିନ୍ସିପାଲ ସେକ୍ରେଟାରୀ କରିଦେବେ ଏମିତି ଚାହିଁଲେ ତ ଆସନ୍ତା ଦିନମାନଙ୍କରେ କ'ଣ ଯେ ହେବ ମୁଁ କିଛି ତାକୁ କଳ୍ପନା ହିଁ କରିପାରୁନାହିଁ।
ଏ ଯୋଉ ଆପଏଣ୍ଟମେଣ୍ଟରେ କ'ଣ ଅବୈଧ ତ୍ରୁଟି ଅଛି?
ସାର୍, ପ୍ରୋଭିଜନ ନାହିଁ?
ନିଶ୍ଚିତ ଭାବରେ ତ୍ରୁଟି ଅଛି। କାହିଁକି ନା ପ୍ରିନ୍ସିପାଲ ସେକ୍ରେଟାରୀ ଯେ କେହି ଲୋକ ହେଇପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଜଣେ ଲୋକଙ୍କୁ ଆମେ ଚାହୁଁଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ କରିଦେବା ପାଇଁ, ତାହେଲେ ଆଉ ସେଭଳି ଲୋକ ଅଛନ୍ତି କି ନାହାନ୍ତି, ଅନ୍ୟ ସର୍ଭିସରେ ଥାଇପାରନ୍ତି, ବାହାରେ ଥାଇପାରନ୍ତି। ଧରନ୍ତୁ ଆମେ ଇଲେକ୍ଟ୍ରୋନିକ୍ସ କଥା, ଇଲେକ୍ଟ୍ରୋନିକ୍ସକୁ ପ୍ରଚାର କରିବା ପାଇଁ କରୁଛେ, ପ୍ରସାର କରିବା ପାଇଁ, ତାହେଲେ ଯେଉଁମାନେ ସେଇ ଫିଲ୍ଡରେ କାମ କରିଛନ୍ତି, ଷ୍ଟଲୱାର୍ଡ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଣାଯାଇପାରିବ। ଆମେ କାହିଁକି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆଖିରେ ରଖିକିରି ଏ ନିୟମଟାକୁ ଏଭଳି ଭାବରେ ବଦଳାଇବା, ମୁଁ ତାକୁ ଆଦୌ ପସନ୍ଦ କରୁନାହିଁ।
ଯେ ଆପଣ ଆଗକୁ କ'ଣ କରିବେ ଏ ନେଇକି କିଛି PIL file?
ଏ ବିଷୟରେ ତ ଚର୍ଚ୍ଚା କରାଯାଉଛି, କ'ଣ କରାଯିବ ଆସନ୍ତା ଦିନମାନଙ୍କରେ ଆମେ ବିଚାର କରିକିରି ଉଚିତ ପଦକ୍ଷେପ ନେବୁ।
ସାର୍, ଏମିତି ନିଯୁକ୍ତି ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ ରହୁଛି, କ'ଣ ପାଇଁ ଏମିତି ନିଯୁକ୍ତି?
ମୁଁ କହିବି ଏଇଟା ଗୋଟେ ପ୍ରକାର ସ୍ୱେଚ୍ଛାଚାରିତା। ଆପଣ ଯାହାକୁ ଚାହିଁବେ ପ୍ରିନ୍ସିପାଲ ସେକ୍ରେଟାରୀ କରିଦେବେ, ଯାହାକୁ ଚାହିଁବେ କ'ଣ।
କଣ ମ୍ୟାଣ୍ଡେଟ୍ ମିଳୁଛି ବୋଲି ଏମିତି କରିବେ ମନ ଇଚ୍ଛା ରାଜ୍ୟ ସରକାର?
ସାର୍, ଦଳୀୟ ପାଣ୍ଠି ସଂଗ୍ରହ ପାଇଁ ବା କର୍ପୋରେଟ୍ ଫଣ୍ଡ ପାଇଁ ଏମିତି କିଛି ନେତାଙ୍କୁ ବା ଏମିତି କିଛି ଅଫିସରଙ୍କୁ ନିଯୁକ୍ତି ଦିଆଯାଉଛି?
ମୋର ମନୋଜ ବାବୁଙ୍କ ବିରୁଦ୍ଧରେ କିଛି ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରକାର ଅଭିଯୋଗ ନାହିଁ ଯେ ସେ କାହା ପାଇଁ ପଇସା କଲେକ୍ସନ କରୁଛନ୍ତି କି କ'ଣ କରୁଛନ୍ତି। ମୋର ସେ ବିଷୟରେ କିଛି ତଥ୍ୟ ନାହିଁ, ମୋର କିଛି କହିବାର ବି ନାହିଁ। ମୁଁ ଏଇ ଯେଉଁ ଷ୍ଟେପ୍ସ ନେଉଛନ୍ତି, ଯେଉଁ ପ୍ରୋସିଜରରେ ସେମାନେ କଲେ, ତାକୁ ମୁଁ ଆଦୌ ପସନ୍ଦ କରୁନାହିଁ।